ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଶ୍ରୀମନ୍ଦିରରେ ମାୟାମୃଗ ଚୋରି ପ୍ରସ୍ତାବ, ମାୟାମୃଗ ପ୍ରସ୍ତାବ। ଏବଂ ଏଇ ଦେଖନ୍ତୁ, ଏଇ ଦିନ ଯେଉଁ ମାୟାମୃଗ ପ୍ରସ୍ତାବ, ଇଏ ମାୟାମୃଗ କିଏ ଏବଂ ଇଏ ମାୟାମୃଗ ଭଗବତୀ ଯେଉଁ ହେଉଛନ୍ତି ଜାନକୀ ମହାରାଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କର ହେଉଛନ୍ତି ପତ୍ନୀ ସ୍ୱୟଂ ଲକ୍ଷ୍ମୀ। ସିଏ କ'ଣ ଜାଣିପାରିଲେନି ଏ ମୃଗ କି ମାୟାରେ ଆସିଛି? ଇଏ ଯେଉଁ ଲୀଳା, ଇଏ ଲୀଳାର ରହସ୍ୟ କ'ଣ? ମାୟାମୃଗ ସୀତାଚୋରି, ଆଜି ସେଇ ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଯେତେବେଳେ ସନ୍ଧ୍ୟାଧୂପ ମହାପ୍ରଭୁଙ୍କର ସରିବ, ଦକ୍ଷିଣ ଘରେ ଭୋଗ ସରିବ, ଶ୍ରୀ ବିଗ୍ରହମାନେ ଆଜ୍ଞାମାଳ ପାଇବା ପରେ ମହାପ୍ରଭୁଙ୍କ ଠାରୁ, ଏଠି ଯାହା ହେବ ଆଜ୍ଞାମାଳ, ଯେକୌଣସି ନୀତି ହେବ, ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ନଗଲା ପର୍ଯ୍ୟନ୍ତ ନୀତି ହେବନି। ମହାପ୍ରଭୁଙ୍କର ବାମ ଦକ୍ଷିଣ ଭୁଜରୁ କିଏ ପୁଣି କେଉଁଠୁ ଆଜ୍ଞାମାଳ ପାଇବେ ତାହା ମଧ୍ୟ ରହିଛି ଏଠି। ବାମ ଅଙ୍ଗ ହେଉଛି ମହାପ୍ରଭୁଙ୍କର ନାରୀ ଅଙ୍ଗ, ଦକ୍ଷିଣ ଅଙ୍ଗ ପୁରୁଷ ଅଙ୍ଗ। ଏହିପରି ଭାବରେ ଶ୍ରୀ ବିଗ୍ରହମାନେ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇସାରିବା ପରେ ତାପରେ ଘଣ୍ଟ ଛତା କାହାଳି ସହିତ ପାଲିଙ୍କିରେ ବସି ଜଗନ୍ନାଥ ବଲ୍ଲଭ ମଠକୁ ଯିବେ। ଆଜି କୁଣ୍ଢେଇ ବେଣ୍ଟ ସାହିର ଜାତ ଆଜି ତ ମାୟାମୃଗ ଏ ପ୍ରସ୍ତାବ ଆଜି ଅନୁଷ୍ଠିତ ହେବ। ଏ ମାୟାମୃଗ ହେଉଛି ମାରୀଚ। ରାମାୟଣରେ ଏକ ପାତ୍ର ଚରିତ୍ର ମାରୀଚ ନାମକ ଚରିତ୍ର, ଯିଏକି ହେଉଛନ୍ତି ନିଜେ ରାବଣର ମାମୁଁ ମାରୀଚ। ମାରୀଚକୁ ରାବଣ ଆସିକିରି ଯେତେବେଳେ ରାବଣ ଜାଣିଗଲା, ସୂର୍ପଣଖାର ଚରିତ୍ର ପ୍ରସଙ୍ଗ ଆସେ ରାମାୟଣରେ। ସୂର୍ପଣଖା ଯେତେବେଳେ ଯାଇଛନ୍ତି ଭଗବାନଙ୍କ ପାଖକୁ, ଭଗବାନଙ୍କୁ କହିଛନ୍ତି, ତୁମ ସମ ପୁରୁଷ ମମ ସମ ନାରୀ, ୟହ ସଂଯୋଗ ବିଧି ରଚା ବିଚାରୀ। ତମ ପରିକା ପୁରୁଷ ମୋ ପରିକା ନାରୀଟିଏ ଇଏ ବିଧାତା ସଂଯୋଗରେ ପ୍ରସ୍ତୁତ କରିଛି। ସୁନ୍ଦରୀ ରୂପ ଧାରଣ କରି, କପଟ ରୂପ ଧାରଣ କରି ସୂର୍ପଣଖା ଯାଇଥିଲା। ଭଗବାନ ତ କହିଲେ, ମୁଁ ବିବାହ କରିଛି, ମୁଁ ଏକପତ୍ନୀ ବ୍ରତ, ଆଉ ମୋ ଭାଇ ପାଖକୁ ଯାଅ। ଅନନ୍ତ ଶେଷନାଗ ଯେତେବେଳେ ସେଇ ପଞ୍ଚବଟୀରେ ନାକ କାଟି ଦେଇଛନ୍ତି ସୂର୍ପଣଖାର, ଯାଇକିରି ରାବଣକୁ ସୂର୍ପଣଖା କହିଛି ଏ ସମସ୍ତ କଥା। ରାବଣ ଚିନ୍ତା କରିଛି, ସୂର୍ପଣଖା ନାମକ ପୁଣି ମୋର ଭଉଣୀ, ପୁଣି ନାକ କିଏ କାଟିଦେଲା ୟାର? ଖରଦୂଷଣ ଯୁଦ୍ଧ ହେଇଛି ଏବଂ ସେ ଯୁଦ୍ଧ ସମୟରେ ଭଗବାନ ଏପରି ଭାବରେ ଯୁଦ୍ଧ କରିଛନ୍ତି, ରାବଣ ସେଠି ଚିନ୍ତା କରିଛି, ଏମାନେ ସବୁ ହେଉଛନ୍ତି ମୋର ସମବଳବନ୍ତ ରାକ୍ଷସ, ମୋର ଯେତିକି ବଳ ଆଙ୍କର ସେତିକି ବଳ, ୟାଙ୍କୁ ପୁଣି ଯୁଦ୍ଧରେ ପରାସ୍ତ କରିଦେଲେ, ଇଏ ଦୁଇ ଜଣ କିଏ? ରାବଣ ସେଠି ଜାଣିଗଲା ଯେ ଭଗବାନ ଅବତାର ନେଇଗଲେଣି। ତେଣୁ ଏଠି ବର୍ତ୍ତମାନ ରାବଣ କହିଲା, ମୋର ଏଠି ଯେଉଁ କାର୍ଯ୍ୟ କରିବା କଥା ମୁଁ ସେଇ କାର୍ଯ୍ୟ କରିବି। ରାବଣ ଚିନ୍ତା କଲା ଯେ ଇଏ ତ ତାମସ ଶରୀରରେ ମୋର ଭଜନ ହେଇପାରିବ ନାହିଁ, ତାମସ ଦେହରେ ଭଜନ ହେଇପାରିବ ନାହିଁ, ତେଣୁ ଇଏ ଦେହରୁ ମୋତେ ମୁକ୍ତି ପାଇବାକୁ ପଡ଼ିବ। ମୁକ୍ତି କିଏ ଦେବେ ନା ପ୍ରଭୁ ଦେବେ ମୁକ୍ତି। ତେଣୁ ରାବଣ ଚିନ୍ତା କରିକିରି ଯାଇକିରି ମାରୀଚକୁ କହିଲା, ମାରୀଚ ତୁ ମାୟା ମୃଗ ହେଇକିରି ଯା, ଜବ ଅରଣ୍ୟ ମଧ୍ୟକୁ, ଦଣ୍ଡକାରଣ୍ୟ ମଧ୍ୟକୁ, ପଞ୍ଚବଟିକି ଯା। ମାରୀଚ କହିଲା, ନା, ମୁଁ ଭଗବାନଙ୍କ ସହିତ ଛଳ କରିପାରିବିନି, ଭଗବାନଙ୍କ ସହିତ ଦ୍ରୋହ କରିପାରିବିନି। ସଂସାରରେ ଆମେ ସମସ୍ତଙ୍କ ସହିତ ଦ୍ରୋହ କଲେ, ଆମେ କାହା ସହିତ ଦ୍ରୋହ କଲେ ବଞ୍ଚି ଯାଇପାରୁ, କିନ୍ତୁ ଭଗବାନଙ୍କ ସହିତ ଦ୍ରୋହ କଲେ ଏଠି କେହି ରଖିଲା ବାଲା ନାହାନ୍ତି, କେହି ରଖିପାରିବେ ନାହିଁ ତାଙ୍କର ଯିଏ ଦ୍ରୋହୀ ହେଇଯାଏ। ମାରୀଚ ବୁଝେଇଛି, ତଥାପି ରାବଣ ସେଠି ଧମକ ଦେଇଛି ମାରୀଚକୁ, ଯଦି ତୁ ମୋ କଥା ନ ମାନିବୁ ମୁଁ ତୋତେ ବଧ କରିଦେବି। ମାରୀଚ କହିଛି, ମୁଁ ତୋ ହାତରେ, ମାରୀଚ ମନେ ମନେ ସେଠି ଚିନ୍ତା କରିଛି, ମୁଁ ତୋ ହାତରେ ବଧ ହେବା ଠାରୁ ବରଂ ଅନେକ ଗୁଣରେ ଭଲ କ'ଣ, ଭଗବାନଙ୍କର ସରରୂପୀ ତୀର୍ଥରେ ମୁଁ ମୋର ଜୀବନକୁ ପରିତ୍ୟାଗ କରିଦେବି, ଭଗବାନଙ୍କର ପରମ ପଦକୁ ପ୍ରାପ୍ତ ହେବି। ମାରୀଚ ମାୟା ମୃଗ ହେଇକରି ଯେତେବେଳେ ଆସିଛି, ମା ଜାନକୀ ଦେଖିଦେଇଛନ୍ତି, ଆହା ମୃଗଟିଏ, ସୁବର୍ଣ୍ଣର ମୃଗ ଚାଲୁଛି, ତୃଣ ମଧ୍ୟ ଖାଉଛି। ମା ଜାନକୀ କହିଲେ, କାନ୍ତ ନାଥ ଟିକେ ଦେଖୁନାହାନ୍ତି, ଦେଖୁନାହାନ୍ତି କେଡ଼େ ସୁନ୍ଦର ମୃଗଟିଏ ହେଇଛି, ତାକୁ ଧରିକିରି ଆଣୁନାହାନ୍ତି ମୋ ପାଇଁ, ମୁଁ ତାକୁ ପାଳିବି, ରଖିବି। ଇଏ ଭଗବାନଙ୍କର ଲୀଳା। ସେଇ ସମୟରେ ସେଇ ତାରି ପୂର୍ବରୁ ଭଗବାନ ଜାନକୀଙ୍କୁ କହିଛନ୍ତି, ହେ ସୀତେ, ଆପଣ ଅଗ୍ନିରେ ବାସ କରନ୍ତୁ, ଆମେ ଏଥରକ କିଛି ଲୀଳା କରିବାକୁ ଆମେ ଯାଉଛୁ। ସେ ସମୟରେ ତ ରାମାୟଣର ପ୍ରସଙ୍ଗ ଆସି ତ ତତ୍ତ୍ୱ କଥା। ସେଇ ସମୟରେ ଭଗବାନ ଯାଇଛନ୍ତି, ଲକ୍ଷ୍ମଣ ରହିଛନ୍ତି ସେଇଠି କୁଟୀରରେ, ଏବଂ ଭଗବାନ ଯେତେବେଳେ ଯାଇଛନ୍ତି ମୃଗକୁ, ସେ ମାରୀଚ ମୃଗ ଭଗବାନଙ୍କୁ ଅରଣ୍ୟ ମଧ୍ୟକୁ ଟାଣି ନେଇକରି ଯେତେବେଳେ ଚାଲି ଯାଇଛି, ସେଇଠି ଭଗବାନ ଯେତେବେଳେ ତା ପାଖରେ ପହଞ୍ଚି ଯାଇଛନ୍ତି, ସେଇଠି ହଲା କରିଛି ସିଏ, ହା ଲକ୍ଷ୍ମଣ, ହା ଲକ୍ଷ୍ମଣ, ହା ସୀତେ, ହା ସୀତେ। ମା ଜାନକୀ ସେଠି କହିଛନ୍ତି, ଲକ୍ଷ୍ମଣ ମହାରାଜ ତିନୋଟି ରେଖା, ଯାହାକୁ ଲକ୍ଷ୍ମଣ ରେଖା ବୋଲି କୁହାଯାଏ, କାଟିକିରି ଯାଇଛନ୍ତି। ରାବଣ ଛଳନା ପୂର୍ବକ ସାଧୁ ବେଶ ଧରିକିରି ଆସିକିରି ଭିକ୍ଷା ଆଳରେ ଭିକ୍ଷା ମାଗିକିରି ମାଙ୍କୁ ହରଣ କରିକିରି ସେଇଠୁ ନେଇକିରି ଯାଇଛନ୍ତି। ଏ ପ୍ରସଙ୍ଗ ରାମାୟଣରେ ଆସେ। ତ ସେଇ ନୀତି ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ, ଆଜି ସେଇ ପବିତ୍ର ଦିନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।